ସୀତାଙ୍କୁ ପୁନର୍ବାର ଦ୍ୱିତୀୟ ବନବାସକୁ ପଠାଇଲେ।
ଦ୍ୱିତୀୟ ବନବାସ।
ହେଲେ ଗଲାବେଳେ ସେତେବେଳେ ହେଇଛି କଣ?
କଣ?
ଆହୁରି ଗଲାବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଧ୍ୟାନ। ଆହୁରି କିଛି ଦିନ ଅନ୍ତେ ବାଲ୍ମୀକି ଆଶ୍ରମେ ଜନ୍ମିଲା ଏକ ନନ୍ଦନ। ହେ ଶୁଣ ଶୁଣ ତୁ ଭଲେ, ଶୁଣ ଶୁଣ ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ। ହେ ଶୁଣ ଶୁଣ
ତୁ ଭଲେ।
ହେଲେ ହୁଗୁଳା ଯେତେବେଳେ ଦ୍ୱିତୀୟ ବନବାସକୁ ଗଲେ, ସେତେବେଳେ ସୀତାଙ୍କର 5 ମାସ ଗର୍ଭରେ ଥିଲେ। ସୀତା ଗର୍ଭବାସ ହୋଇଥିଲେ 5 ମାସର ଗୋଟେ। ଆଁ?
ବିଶେଷ ଘୋଷଣା, କୋଟିବାଡ଼ି ଖଦାଳ ଡାକୁଆ ଆମର ଏହି ଧୋବୁଣୀ ରୋଲରେ ସନ୍ତୁଷ୍ଟ ଲାଭ କରି 20 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରୁଛନ୍ତି। ଆମ ଅନୁଷ୍ଠାନ ତରଫରୁ ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା।
ସେ ବାବୁଙ୍କର ଝିଅ ହଉ।
ଝିଅ ହଉ।
ଝିଅ ଭଲ ଗୋ।
ଜୟ ଜୟ ହଉ।
ଆରେ ମୂର୍ଖ ପିଲା, ଜୟ ହଉ। ଝିଅ ହେଲେ କଣ ହେଲା ରେ ମୋ?
ଝିଅ ହେଲେ ବୋପା ମାକୁ ତୋରାଣୀ ପାଣି ଦ।
ହଁ, ପୁଅ ହେଲେ?
ପୁଅ ହେଲେ ଧଙ୍କିଆ ମାରି କାଢିଅ।
ଏଇ ଶୁଣେ, ପୁଅ ଯେତେ ବାପ ଝିଅ ହେଲେ ଶୁଣେ, କନ୍ୟାଦାନ ମହାପୁଣ୍ୟ।
ହଁ।
ଆମେ ଜାଣିଛେ ଝିଅ ପୁଅ ଯାହା ହେଲେ ଚିନ୍ତା କରିବ ବୋପା ମାର ବୋହିକିରି ନବରେ ପୁଅ। ପୁଅ ଧନ ସମ୍ପତ୍ତି, କିନ୍ତୁ ପୁଅ କେତେ ଖରାପ ହଉ ଯାହାହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଖାଇବାକୁ ସିଏ ଏକା ଦବ, ପୁଅ ଏକା ବୁଝିବ।
ହଁ। ସେଇଟା ହେଲେ ସତ କଥା।
ହେଲେ ହେଇଛି କଣ, ସେତେବେଳେ 5 ମାସ ଗର୍ଭାବସ୍ଥାରେ ଅଛନ୍ତି।
ହଁ।
କିଛି ଦିନ ଅନ୍ତେ ବାଲ୍ମୀକି ଆଶ୍ରମରେ ଗୋଟେ ପୁଅ ଜନ୍ମ ହେଲା, ଯାର ନାମ ହେଲା ଲବ। ଏଇ ମୂର୍ଖ ପିଲା, ସୀତା ଇନି କରୁଥିଲେ କିରେ? ହେ ଶୁଣେ, ହେଲେ ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, ସେତେବେଳେ ଲବକୁଶ ଏବଂ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସହ ଯେତେବେଳେ ଯୁଦ୍ଧ ହେଲା, ସମସ୍ତେ ପରାସ୍ତ ହେଲେ।
ହଁ।
ସୀତାକୁ ଜାଣିପାରିଲେ ଯେ ଇଏ ରାମଚନ୍ଦ୍ର ଜାଣିଲେ ଲବକୁଶ ଆମର ନିଜ, ମୋର ନିଜର ପୁଅ।
ହଁ। ପୁଅ।
ଚିହ୍ନା ଚିହ୍ନି ହେଲେ।
ଏ ର ର ର ର।
ହେଲେ ପୁନର୍ବାର ଯେତେବେଳେ ସୀତାଙ୍କୁ ନେଲେ।
ମାମୁଁ, ମୁଁ ଜାଣିଛି ଲବ ତା ପୁଅ, କାର ରାମର ପୁଅ।
ହଁ। ହଁ।
ହେଲେ କୁଶ କେମିତି କୁଆଡୁ ଆଇଲା? ଡବଲ ଛୁଆ ଜନ୍ମ କଲା କି ସୀତା ମା?
ଟାଇମ ନାହିଁ ରେ, ଟାଇମ ହେଲାଣି।
ନା ନା, ବୁଝେଇ କହିବାକୁ ପଡିବ ନା। ରାମଚନ୍ଦ୍ରର ଲବ ମୁଁ ଜାଣିଛି ତା ପୁଅ ବୋଲି, ହେଲେ କୁଶ କୁଆଡୁ ଆଇଲା? କୁଶ ଯୋଡ଼ିଏ ଛୁଆ ଜନ୍ମ କଲା କି ସୀତା ମାତା? ତାର ଡବଲ ଛୁଆ କେମିତି ଲବ କୁଶ ଜନ୍ମ ହେଲା, କେମିତି ହେଲା ମତେ?
ଆରେ ଡବଲ କଣ ତିନିଟା ଲେଖାଇବ ହଉଛି।
ସୀତା ମାର ହେଇଥିଲା କି? କୋଉ ପୁରାଣ ଲେଖା ହେଇଛି?
ହଉ ଶୁଣେ ଶୁଣେ। ହଁ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, କୁଶ ଜନ୍ମ କଥା ଏବେ କହିବା ବୁଝାଇ। ଆରେ କୁଶ କିପରି ଜନ୍ମ ହୋଇଥିଲେ ଶୁଣେ। ହଁ, ଆରେ ବାଲ୍ମୀକି ଆଶ୍ରମରେ ସୀତା ରହିଲେ।
ଗୌରେ।
ବାଲ୍ମୀକି ଆଶ୍ରମରେ ସୀତା ରହିଲେ, ଲବକୁ ବାବୁ ପୁଣି ଜନ୍ମ ଦେଲେ। ସ୍ନାନ କରିବାକୁ ଯିବା ସମୟ।
ସମୟରେ ବାଲ୍ମୀକୁ ସୀତା କହିଲେ ସତରେ, ଋଷିଙ୍କୁ ସୀତା ମାତା କହିଲେ ସତରେ। ସ୍ନାନ କରିବାକୁ ମୁହିଁ ବାପା ଯାଉଛି, ଦୋଳିରେ ମୋହର ଯେ ପୁଅ ଶୋଇଛି।
ଦୋଳିରେ ମୋର ପୁଅ ଯେ ଶୋଇଛି।
ଦୋଳିରେ ଲବ ପୁଣି ଶୟନ କରିଛି। ଲବକୁ ଦେଖୁଥିବ ହେ ବାପା ମୋର, ଦୋଳରେ ଶୋଇଅଛି ମୋର କୁମାର, ଦୋଳି ପରେ ଶୋଇଅଛି ମୋର କୁମାର। ଏହିପରି ସୀତା ଦେବୀ ଋଷିଙ୍କୁ କହିଲେ, ସ୍ନାନ କରିବାକୁ ତହୁଁ ଚଳିଗଲେ। ସ୍ନାନ କରିବାକୁ ଯିବା ସମୟରେ, ଯିବା ସମୟରେ,
ଯିବା ସମୟରେ
ଗୋଟିଏ ମର୍କଟିକୁ ଦେଖିଲେ ନେତ୍ରରେ, ମର୍କଟିକୁ ଗୋଟିଏ ଦେଖିଲେ ନେତ୍ରରେ।
ହଉରେ।
ସେତେବେଳେ ମର୍କଟି ଛୁଆକୁ ଧରିଛି, ଛୁଆକୁ ଧରିଣ ସେ ସ୍ନାନ କରୁଛି, ଛୁଆକୁ ଧରିଣ ସେ ସ୍ନାନ କରୁଛି। ହୁଗୁଳା, ଯେତେବେଳେ ସୀତା ମାତା ରହିଲେ ବାଲ୍ମୀକି ଆଶ୍ରମରେ, କିଛି ଦିନ ଅନ୍ତରେ ଗୋଟେ କୁମର ଜନ୍ମ ହେଲା, ତାର ନାମ ହେଲା ଲବ।
ଲବ।
ହେଲେ ତାକୁ ଦୋଳି ଉପରେ ଶୁଆଇ ଯେତେବେଳେ ସୀତା ମାତା ସ୍ନାନ କରିବା ପାଇଁ ଗଲେ,
ଗାଧେଇବାକୁ ଯାଉଥିଲେ,
ସେତେବେଳେ ମୁନିଙ୍କୁ କହିଲେ, ଋଷି ତାଙ୍କର ବାପା ଯିଏ ହଁ, ବାଲ୍ମୀକି ଋଷିଙ୍କୁ କହିଲେ, ହେ ବାପା, ମୁଁ ସ୍ନାନ କରିବା ପାଇଁ ଯାଉଛି, ଏ ଦୋଳିରେ ତାକୁ ଟିକେ ଜଗିଥିବ।
ବାପାକୁ, ବାଲ୍ମୀକି। ମୋ ପୁଅ ଶୋଇଛି, ଜଗିଥିବ।
କାରଣ ବନ ମଧ୍ୟରେ ହିଂସ୍ର ଜନ୍ତୁ ମାନଙ୍କର ଭୟ।
ଭୟ।
ତେଣୁକରି ଯେତେବେଳେ କହିଲେ, ସେତେବେଳେ ସ୍ନାନ କରି ଯିବା ସମୟରେ ବାଟରେ ଗୋଟେ ମର୍କଟ କି ମାଙ୍କଡକୁ ଦେଖିଲେ।
ମାଙ୍କଡକୁ ଦେଖିଲେ।
ମାଙ୍କିଡି।
ମାଙ୍କିଡି।
ହଁ, ସ୍ତ୍ରୀଲିଙ୍ଗ।
ଓହୋ, ମାଙ୍କିଡି ହବ।
ସେ କଣ କରିଛି, ଗୋଟେ ଛୁଆକୁ ଧରି ସେ ସ୍ନାନ କରୁଛି।
ମାଙ୍କଡ ଛୁଆକୁ ଧରିକି ସ୍ନାନ ଗାଧଉଛି।
ସ୍ନାନ କରୁଛି, ସେତେବେଳେ ସୀତା ଭାବୁଛନ୍ତି, ଆହୁରି ମଣିଷ ରୂପେ ମୁହିଁ ଜନ୍ମ ହୋଇଛି, ମଣିଷ ରୂପେ ମୁହିଁ ଜନ୍ମ ହୋଇଛି, ମଣିଷ ହୋଇ ପଶୁ କର୍ମ କରୁଛି। ମର୍କଟି ଅଟଇ ସହଜେ ପଶୁ ଜାଣ, ତାହାର ଛୁଆକୁ ଧରି ଅଛି ଯେ ସାଥେଣ, ତାହାର ଛୁଆକୁ ସେ ସଙ୍ଗେ ଧରିଣ, ତାହାର ପୁଣି ବୁଦ୍ଧି କିଛି ନାହିଁ, ସହଜେ ପୁଣି ପଶୁ ଅଟଇ ସେହି, ତଥାପି ତାର ପୁତ୍ର ସଙ୍ଗେ ଧରିଛି, ସଙ୍ଗେ ଧରିଣ ସେହି ସ୍ନାନ କରୁଛି। ହୁଗୁଳା, ସେତେବେଳେ ସେ ଭାବୁଛି ଯେ ମୁଁ ମଣିଷ ଜନ୍ମ ହୋଇଛି, ମାଙ୍କଡ଼ଟା ହେଲା ପଶୁ, ହେଲେ ସେ ମର୍କଟି କଣ କରିଛି, ତଥାପି ତା ନିଜର ଜନ୍ମ କଲା ଛୁଆକୁ ସାଥିରେ ଧରି ଗାଧଉଛି। ଆରେ ନିଜର ଛୁଆକୁ ଅନ୍ତର କରନ୍ତି ନାହିଁ ପଶୁମାନେ, ହେଲେ ତେଣୁ କରି ହେଲେ ସେ ଭାବିଲେ ମୋର କା ଜ୍ଞାନ ନାହିଁ ଯେ ମୁଁ ପୁଅକୁ ଶୋଇକିରି ପଳେଇ ଆଇଛି।
ସେଟା ସତ କଥା। ପଳେଇ ଆଇଛି।
ସେତେବେଳେ ସୀତା କଣ କଲେ? ସେତେବେଳେ କୁଟୀରକୁ କଲେ ଗମନ ସୀତା, ସେତେବେଳେ ପୁଣି କରିଲେ ଗମନ। ଦୋଳିରେ ଶୋଇଥିଲା କୁମାର ପୁଣ, ଦୋଳିରେ ଲବ ଶୋଇଥିଲା ଯେ ପୁଣ। ଲବକୁ ନିଜ କରରେ ଧରିଲେ,
ସ୍ନାନ କରିବା ନିମନ୍ତେ ସେ ଗଳି ଗଲେ,
ସ୍ନାନ କରିବାକୁ ସଙ୍ଗତରେ ଘେନି ଗଲେ।
ହଉରେ।
ଯେତେବେଳେ ଋଷି ଗୃହକୁ ଆସିଲେ, ଦୋଳିରେ ଲବକୁ ନ ପୁଣି ଦେଖିଲେ, ଦୋଳିରେ ଲବକୁ ନ ପୁଣି ଦେଖିଲେ। ସେତେବେଳେ ଚିନ୍ତା କଲେ ପୁଣି ମୁନିବର, ଲବକୁ କିଏ ନେଲା ରେ ଦୋଳି ମଧ୍ୟର? ଏହି କଥା ଯଦି ସୀତା ଜାଣିଦବ, ଏହି କଥା ଯେତେବେଳେ ସୀତା ଯେ ଜାଣିବ, କାନ୍ଦି କାନ୍ଦି ପୁଣି ସେ ପ୍ରାଣେ ମରିଯିବ। ଏହା ବୋଲି ଭାବି ମନରେ ଭାବିଲେ, ହସ୍ତରେ ଏକ କୁଶ ଧାରଣ କଲେ। କୁଶକୁ ମନ୍ତ୍ର ଫୁଙ୍କି ଦେଲେ ଜାଣ, କୁଶରୁ ପୁତ୍ର ସନ୍ତାନ ହେଲା ଜନମ। କୁଶରୁ ଯେତେବେଳେ ଜନ୍ମ ହେଲେ, କୁଶ ନାମକୁ ପୁଣି ସେଇ ବିହିଲେ, କୁଶ ନାମକୁ ପୁଣି ସେଇ ବିହିଲେ। ବଗୁଳା, ହେଲେ ସୀତା ମାତା କଣ କରିଛନ୍ତି?
ଇଏ କଣ ମତେ ବାଡି ମାରୁଛି?
ଲବକୁ ଧରି ପଳେଇଲେ ଗାଧେଇବା ପାଇଁ।
ହଁ, ମା ଧରି ପଳେଇଲେ।
କାରଣ ଏ ଯୋଉ ମାଙ୍କଡ ମର୍କଟିର ଛୁଆକୁ ଧରି ସ୍ନାନ କରୁଛନ୍ତି।
ପଶୁ ହେଲେ ତାର ଜ୍ଞାନ ଅଛି,
କିନ୍ତୁ ମୁଁ ଅଜ୍ଞାନ ହେଇଯାଇଛି ବୋଲି ଭାବି ଯେତେବେଳେ ଲବକୁ ନେଇଗଲେ, କୁଟୀର ମଧ୍ୟରେ ଋଷି ନଥିଲେ। ଋଷି ଯେତେବେଳେ କୁଟୀରକୁ ଆସିଲେ, ଦେଖିଲେ ଦୋଳିରେ
ଆଉ
ଲବ ନାହିଁ। ତେଣୁକରି ସେ କଣ କଲେ, ଯଦି ସୀତା ଜାଣିବ ନାଇଁ ନାଇଁ, ପୁଅ ପୁଅ ବୋଲି ସେ ନିଜେ ମରିଯିବ।
ମତେ ପ୍ରାଣ ଖାଇଦବ।
ତେଣୁକରି ଗୋଟେ କୁଶ ଗୋଟେ ହସ୍ତରେ ଧାରଣ କରି ଯେତେବେଳେ, ହଁ।
କୁଶ ବୋଇଲେ କେନ୍ଟା?
କୁଶ ହେଲେ ଜାଣିନୁ କିରେ? ତୁ ବାହା ହେଇନୁ? କୁଶ ବଟୁ ଜାଣିଛୁ?
କୁଶ ବୋଇଲେ କେନ୍ଟା?
ହଁ।
କେନ୍ଟା ସେଇଟା କୁଶ ବୋଇଲେ?
କୁଶ ବଟୁ ଜାଣିଛୁ ନା ନାଇଁ ରେ? ବାହାଘର ହେଇଛି ନା ନାଇଁ?
ହେଇଛି ଯେ ମତେ ଜଣା ନା, ମୁଁ କଣ ବ୍ରାହ୍ମଣ ନା ମୁଁ ଭଣ୍ଡାରୀ ଯେ ମୁଁ ଜାଣି।
ଓହୋ, ହାତରେ ବାଉଁଛନ୍ତି ସେଇଟାକୁ କଣ ଜାଣିଛୁ?
ହାତରେ କଣ ଡୋରିଟା ବାନ୍ଧୁଛନ୍ତି।
ଡୋରିଟା? ମୂର୍ଖ ପିଲା, ହାତରେ ଯୋଉ ବାଉଁଛନ୍ତି କୁଶ ବଟୁ।
ଏ ଯୋଉ, ହଁ, ଏଇ ଯୋଉ ଘାସଟା।
ସେଇଟା ଘାସ।
ଆଉ କେନ୍ଟା?
ମୂର୍ଖ ପିଲା, ଘାସ ଯେତେବେଳେ ରହୁଛି ସେଇଟା ଘାସରେ ପୁଅ କାଟି ଆଣିଲା ପରେ ବ୍ରାହ୍ମଣ ଯେତେବେଳେ ବାନ୍ଧୁଛନ୍ତି ସେଇଟା କୁଶ। ହେଲେ ସେ କୁଶକୁ ଧାରଣ କରି ମନ୍ତ୍ରପୁତ କରି ଗୋଟେ ଶିଶୁପୁତ୍ର ଜନ୍ମ କଲେ। ତେଣୁକରି ତାର ନାମ ହେଲା କୁଶ।
କୁଶ।
ଏହିପରି ଲବ କୁଶଙ୍କର ଜନ୍ମ ହୋଇଥିଲା। ହେଲା।
ଠିକ ଅଛି।
ସମୟ ହେଇଗଲାଣି। ତୁ ନୋଳା ନା ମହାପ୍ରଭୁ ଏ ଝିଅ।
ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ସାଜିଥାଏ ବସି ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛନ ଛନିଆ ଛାତିରେ ନଗା ଆସିବ ସତେ କି ନାଗର ମୋର। ଛନ ଛନିଆ ଛାତିରେ ନଗା ଆସିବ ସତେ କି ନାଗର ମୋର। ହସ ଫୁଲରେ ସାଜି ସୁପାତି ନେଇନ ରଖିବ ଏକା। ଭରା ଯୌବନେ ଏକା ଏକା ମନେ, ଭରା ଯୌବନେ ଏକା ଏକା ମନେ ବସିଥାଏ ସାଜି, ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମନରେ ମୋର ଲାଗୁଛି ଦଗା, ଓଠରେ ଦବଟି ଚୁମାଟିଏ କା। ମନରେ ମୋର ଲାଗୁଛି ଦଗା, ଓଠରେ ଦବଟି ଚୁମାଟିଏ କା। ହସ ଖେଳରେ ସାଜି ସୁପାତି, ସତେ କି ନେଇନ ରଖିବ ଏକା। ଭରା ଯୌବନେ ଏକା ଏକା ମନେ, ଭରା ଯୌବନେ ଏକା ଏକା ମନେ ବସିଥାଏ ସାଜି, ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ସାଜିଥାଏ ବସି, ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା।
ଲିଙ୍ଗ ଜାଣିପାରୁନାହିଁ ଇଏ।
ଓହୋ।
ଲିଙ୍ଗ ଜାଣିପାରୁନାହିଁ।
ଲିଙ୍ଗ ଜାଣି ପାରୁନାହାନ୍ତି।
ଝିଅ ପିଲାଟା ବୋଲି ମତେ ଧରି ପକେଇଛି।
ନାଇଁ ରେ, ତୁ ଏବେ ସୁଭଦ୍ରା ରୂପ ଧୋଇ ଆସିଥିଲୁ କି ରେ?
ବୋଲେ ସେ ମାଇ ପିଲା ହାଲିଆ ଲାଗୁଥିଲା, ତାର ରୋଲ ମୁଁ କରୁଥିଲି।
ଓହୋ, ତାର
ସେ ଚଉମିନ କରିବାକୁ କହିଥିଲେ।
ଏ ଝିଅ ହେଲେ ମା,